ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୁନ୍ 15 ତାରିଖ ରାତିରେ ହୋଇଥିବା ଯୁଦ୍ଧର ଘଟଣା ପରେ କମାଣ୍ଡର ସ୍ତରୀୟ ହୋଇଥିବା ଆଲୋଚନାରେ ଉଭୟ ପକ୍ଷର ସେନା ପଛକୁ ହଟିବେ ବୋଲି ନିଷ୍ପତ୍ତି କରାଯାଇଥିଲା। ଗୋଟେ ପଟେ ସୀମାରେ ଉତ୍ତେଜନା ଚାଲିଥିବା ବେଳେ ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଆଲୋଚନା କରାଯାଇଥିଲା। ହେଲେ ଏହି ଚାଲବାଜ ଚୀନ କଥା ଦେଇ କଥା ରଖିବାକୁ ନାରାଜ। ପୂର୍ବ ଲଦାଖର ଗଲୱାନ ଘାଟିରୁ ପଛକୁ ହଟୁନି ଚୀନ ସେନା। ପୂର୍ବରୁ ଚିହ୍ନଟ କରାଯାଇଥିବା ସାଟେଲାଇଟ୍ ଚିତ୍ର ଅନୁସାରେ ପାଟ୍ରୋଲିଂ ପଏଣ୍ଟରେ ଚୀନ କ୍ୟାମ୍ପ ରହିବା ସହିତ ରାସ୍ତା ମଧ୍ୟ ତିଆରି କରାଯାଇଥିଲା ଏବଂ ସୀମା ଆରପଟରେ ବହୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଉପସ୍ଥିତ କରାଯାଇଥିଲା। ପୁଣି ରବିବାର ଆସିଥିବା ସାଟେଲାଇଟ୍ ଇମେଜରୁ ଏହା ପୁଣି ଥରେ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ସୁଦ୍ଧା ଚୀନ କରିଥିବା ସର୍ତ୍ତରେ କୌଣସି ଭାବରେ ପରିବର୍ତ୍ତନ ହୋଇନାହିଁ। ଆସିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି, ଗଲୱାନ ନଦୀ ଉପକୂଳରେ କ୍ୟାମ୍ପ, ଜେସିବି ମେସିନ୍ ଏବଂ ଚୀନ ସେନା ଗାଡ଼ି ଏବେ ବି ମହଜୁଦ ରହିଛି। ଏହି ନିଷ୍ପତ୍ତି ଅନୁଯାୟୀ ଚୀନ ସେନା ପଛକୁ ହଟିବ ବୋଲି ନିଷ୍ପତ୍ତି ଦେଇଥିଲା। କିନ୍ତୁ ଗତକାଲି ଆସିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୀନ ତାର କଥା ରଖିବାରେ ବିଫଳ ହୋଇଛି। ଏବେ ବି ଗଲୱାନ ନଦୀ କୂଳରେ ଚୀନ କ୍ୟାମ୍ପ, ଜେସିବି ମେସିନ୍ ଓ ଚୀନ ସେନାର ଗାଡ଼ି ମହଜୁଦ ଅଛି। ତେବେ ପ୍ରଶ୍ନ ଉଠୁଛି, ନିଷ୍ପତ୍ତି ହୋଇଥିଲେ ମଧ୍ୟ କାହିଁକି ପଛକୁ ହଟୁନି ଚୀନ ସେନା? ଏହା ପିପୁଲ୍ସ ଲିବରେସନ ଆର୍ମିର କିଛି ନୂଆ ଚାଲ ନୁହେଁ ତ? ତେବେ ଚୀନର ସବୁ ପ୍ରକାର ଷଡ଼ଯନ୍ତ୍ରକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି। ଏଲ୍ଏସିରେ କ୍ଷେପଣାସ୍ତ୍ର ସମେତ ଯୁଦ୍ଧ ବିମାନ ଓ ବହୁ ସଂଖ୍ୟାରେ ସେନା ମୁତୟନ କରିଛି। ଚୀନ ସହ ତିକ୍ତତା ବଢୁଥିବାରୁ ଭାରତ ପାଇଁ ଏବେ ଉଭୟ ଉତ୍ତର ଓ ପଶ୍ଚିମ ପଟୁ ବିପଦର ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। 2 ବର୍ଷ ପୂର୍ବେ ଅର୍ଡର ଦିଆଯାଇଥିବା ଶକ୍ତିଶାଳୀ S-400 Triumph air defence ସିଷ୍ଟମର ଡେଲିଭରିକୁ ତ୍ୱରାନ୍ୱିତ କରିବାକୁ ଭାରତ ପକ୍ଷରୁ ଗତ ସପ୍ତାହରେ ରୁଷିଆକୁ କୁହାଯାଇଥିଲା। ରୁଷିଆ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଏହାର ଡେଲିଭରି ଦେବାକୁ ରାଜି ହୋଇଛି। ଏହା ସହିତ ଜରୁରୀକାଳୀନ ଭିତ୍ତିରେ ଅର୍ଡର ଦିଆଯାଇଥିବା ସୁଖୋଇ ଓ ମିଗ୍-29 ବିମାନର ଯୋଗାଣ ମଧ୍ୟ ଶୀଘ୍ର କରିବାକୁ ରୁଷିଆ ରାଜି ହୋଇଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତ ପ୍ରଥମ ରେଜିମେଣ୍ଟ S-400 system ପାଇବ। ଫଳରେ ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ ଦିଲ୍ଲୀର ରାଜପଥରେ ଦେଶବାସୀଙ୍କ ନିକଟରେ ଏହାର ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ହେଲେ ଚୀନ ପୂର୍ବରୁ ହିଁ ରୁଷିଆଠାରୁ S-400 ପାଇସାରିଛି। ତେବେ ଭାରତର ବ୍ୟାପକ ପ୍ରସ୍ତୁତିକୁ ଦେଖି ଚୀନ ମାଡ଼ି ଆସିବାକୁ ସାହସ କରିପାରୁନାହିଁ। ଗୁଇନ୍ଦା ଡ୍ରୋନ୍ ଏବଂ ସାଟେଲାଇଟ୍ ମାଧ୍ୟମରେ ଚୀନର ଗତିବିଧି ଉପରେ ନଜର ରଖାଯିବା ସହ ଏଲ୍ଏସିରେ ଭାରତୀୟ ଅଞ୍ଚଳରେ ତୁହାକୁ ତୁହା ଭାରତୀୟ ଯୁଦ୍ଧ ବିମାନ ଉଡ଼ୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।